ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ସାଧା ଖାଇବାରେ ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ସକାଳୁ ମୋର ବରା ଛଣା ହେଉଛି ଏଠି। ତ ମୁଁ ଏଠି ମିଠା ଦହିବରା କରୁଛି, ଯେହେତୁ ଶ୍ରାବଣ ମାସ ସାଧା, ମୋର ଉପାସ। ତାପରେ ଏଠି ଦେଖନ୍ତୁ, ହେଇଯାଇଛି ମଟର ତରକାରୀ, ସେ ବି ପୁଣି ସାଧାରେ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରରେ। ଏଠି ବରାଟା ଆମେ ପକାଇଦେବା। ତାକୁ ଟିକେ ଉଲଟେଇ ଦେବା, ଲାଖି ଯାଉଛି, ଛୋଟ କରେଇଟା ଏଇଟା। କ'ଣ କରିବି, ମଝିରେ ଗୋଟେ ହୋଲ୍ କରିଦିଏ, ତାପରେ ପକେଇଦିଏ। ତ ଆଉ କାଳେ କେମିତି ଆଇଡ଼ିଆ ଜାଣିଥିବେ ଆପଣମାନେ, ଟିକେ କମେଣ୍ଟରେ କହିବେ ତ। ମୁଁ ଦେଖିଛି ଏମିତି ଛଣା ହୁଏ। ହେଇଛି ତ। ଦେଖନ୍ତୁ, ମୋର ଏଠି ବରା ଛଣା ସବୁ ସରିଯାଇଛି। ଚାଲନ୍ତୁ ଛୁଙ୍କ ଦେବା, ସେ ପୁଣି ଦହିରେ ପକେଇକି। ହଁ ନା ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ଯଦି ମୁଁ ଠିକ୍ କହିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଛୁଙ୍କ କରିବା ବରା। ଏଠି ଟିକେ ଅଦା ପକେଇଦେବା। ତାପରେ କ'ଣ କରିବା ନା, ଭୃଷୁଙ୍ଗା ପତ୍ର ଦେଇଦେବା। ଦହିବରାରେ ଭୃଷୁଙ୍ଗା ପତ୍ର ହେଉଛି ମେନ୍, ନହେଲେ ଜମା ବି ବାସ୍ନା ହେବନି। ଦେଖନ୍ତୁ, ହେଇଯାଇଛି ଏଠି। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି? ଭଲ ଲାଗୁଛି ନା ଆପଣମାନଙ୍କୁ? ତ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଯାଇ ବାହାରେ ମାର୍କେଟରୁ ଖାଉଛୁ, ସେ କେମିତି କରୁଛନ୍ତି। ଆଉ ଆପଣମାନେ ନିଜେ ଘରେ ଏମିତି କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଆମେ ଅପରିଷ୍କାର ଜିନିଷ ଜମା ବି ମାର୍କେଟରୁ ଖାଇବାନି, ଘରେ କରିକି ଖାଇବା, ଅସୁବିଧା କ'ଣ? ତ ଦେଖନ୍ତୁ, ମୋର ଏଠି ଖାଇବା ରେଡ଼ି ହେଇଯାଇଛି ସକାଳ ପାଇଁ। ଚାଲନ୍ତୁ ସାଙ୍ଗମାନେ ଖାଇବା। ତ ଆରି ଭିତରେ ମୋର ସରିଯାଇଛି। ଚାଲନ୍ତୁ ଆମ ଗେଲୁମାନଙ୍କୁ ଟିକେ ବିସ୍କେଟ୍ ଦେଇଦେବା। ଦେଖନ୍ତୁ, ଏମାନଙ୍କୁ ବିସ୍କେଟ୍ ଦେଇଦେଇଛି। ସାଙ୍ଗମାନେ, ଏମାନଙ୍କ କଥା ଆମେ ଆଗେ ବୁଝିବା, ତାପରେ ଆମ କଥା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ। ରହିଲି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ସାଧା ଖାଇବାରେ ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ସକାଳୁ ମୋର ବରା ଛଣା ହେଉଛି ଏଠି। ତ ମୁଁ ଏଠି ମିଠା ଦହିବରା କରୁଛି, ଯେହେତୁ ଶ୍ରାବଣ ମାସ ସାଧା, ମୋର ଉପାସ।